ଦିଲ୍ଲୀ ବସ୍ତିରେ ବୁଲିଲା ବୁଲଡୋଜର। ଜବରଦଖଲକାରୀଙ୍କୁ ବସ୍ତିରୁ ହଟାଉଛନ୍ତି ସରକାର। ବିଜେପି ବିରୋଧରେ ଏକ ହେଲେ ଆପ୍ କଂଗ୍ରେସ। ସହାୟତାର ହାତ ବଢ଼ାଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଗତ କିଛିଦିନ ଧରି ଦେଶର ରାଜଧାନୀ ଦିଲ୍ଲୀରେ ଅବୈଧ ଭାବରେ ରହୁଥିବା ଲୋକଙ୍କ ବିରୋଧରେ ଏକ ଅଭିଯାନ ଚାଲିଛି। ରାଜଧାନୀର ଅନେକ ଅଞ୍ଚଳରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ କରାଯାଉଛି। ରବିବାର ନିଜାମୁଦ୍ଦିନରେ ରେଳ ଷ୍ଟେସନ ସଂଲଗ୍ନ ଅଞ୍ଚଳରେ ମଧ୍ୟ ଏହି ଅଭିଯାନ କରାଯାଇଥିଲା, ଯେଉଁଠାରେ ବୁଲଡୋଜର ସାହାଯ୍ୟରେ ଶହ ଶହ ଘର ଭାଙ୍ଗି ଦିଆଯାଇଥିଲା। ଦିଲ୍ଲୀ ହାଇକୋର୍ଟର ନିର୍ଦ୍ଦେଶ ପରେ ଗତକାଲି ଅର୍ଥାତ୍ ରବିବାର ଦିନ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ମାଲିକଙ୍କ ବ୍ୟତୀତ ଅନେକ ପରିବାର ଏହି ଘରେ ଭଡ଼ାରେ ରହୁଥିଲେ, ଯେଉଁମାନଙ୍କ ମୁଣ୍ଡ ଉପରୁ ଛାତ ହଟାଇ ନେଇଛନ୍ତି ସରକାର। ସେମାନଙ୍କୁ ଥଇଥାନ ନ କରି ବାସହରା କରି ଦିଆଯାଇଛି। ସରକାରଙ୍କ ଏହି କାର୍ଯ୍ୟାନୁଷ୍ଠାନ ପରେ ଏକ ହୋଇଛି ଆପ୍ କଂଗ୍ରେସ। ସରକାରଙ୍କୁ ଟାର୍ଗେଟ କରି ଲୋକଙ୍କ ପ୍ରିୟ ହେଉଛନ୍ତି ବିରୋଧୀ। ବାସହରା ବସ୍ତି ବାସିନ୍ଦାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଷ୍ଟାଲିନ୍। ସରକାରଙ୍କ ମୁଖାକୁ ଦିଲ୍ଲୀବାସୀଙ୍କ ଆଗରେ ବଖାଣିଲା ଆପ୍। ବିଜେପି ଆସିବା ପରେ ଦିଲ୍ଲୀରେ ଜବରଦଖଲ କରି ରହୁଥିବା ବସ୍ତି ବାସିନ୍ଦାଙ୍କ ଘର ଉପରେ ସରକାରଙ୍କ ନଜର, ଯାହାର ଫାଇଦା ଉଠାଉଛନ୍ତି ବିରୋଧୀ ଦଳ। ବାସହରା ହୋଇଥିବା ବସ୍ତି ବାସିନ୍ଦାଙ୍କୁ ସହାୟତାର ହାତ ବଢ଼ାଇ ଲୋକଙ୍କ ମନ ଜିଣିବାରେ ଲାଗିଛନ୍ତି। ଏଥିମଧ୍ୟରେ ମାଦ୍ରାସୀ ଶିବିରରେ ରହୁଥିବା ଲୋକମାନଙ୍କୁ ସାହାଯ୍ୟ ଯୋଗାଇବାକୁ ତାମିଲନାଡୁ ସରକାର ଘୋଷଣା କରିଛନ୍ତି, କାରଣ ଏହି ବସ୍ତିରେ ଦକ୍ଷିଣ ଭାରତୀୟ ଲୋକେ ଅଧିକରୁ ଅଧିକ ରହିଥାନ୍ତି। ସେମାନେ ତାମିଲନାଡୁର ନିଜ ଜିଲ୍ଲାକୁ ଫେରିବାକୁ ଚାହୁଁଥିବା ବାସିନ୍ଦାମାନଙ୍କୁ ଜୀବିକା ନିର୍ବାହ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ତାମିଲନାଡୁ ସରକାର ଏମ୍.କେ. ଷ୍ଟାଲିନ୍ କହିଛନ୍ତି। କେବଳ ଏତିକିରେ ଅଟକି ଯାଇନାହାନ୍ତି ବିରୋଧୀ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି କି ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରି ଲୋକମାନେ ଛୋଟ ଛୋଟ ଘର ତିଆରି କରିଥିଲେ। ସେମାନେ ହିନ୍ଦୁ ହେବା ସତ୍ତ୍ୱେ ବି ସରକାର ସେମାନଙ୍କୁ ବାସହରା କରିଦେଇଛନ୍ତି। ତେବେ ଆଗକୁ ଆସୁଛି ତାମିଲନାଡୁ ନିର୍ବାଚନ। 2026ରେ ହେବାକୁ ଥିବା ନିର୍ବାଚନ ଉପରେ ତାମିଲନାଡୁରେ ଏହାର ପ୍ରଭାବ ଦେଖାଯାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Reporters Today.